ବନ୍ଧୁଗଣ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମ ଦାନ୍ତରେ କଷ୍ଟ ଅନୁଭୂତ ହୋଇଥାଏ ବା ଆମକୁ ଦାନ୍ତ ବିନ୍ଧା ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଦାନ୍ତରେ ପୋକ ଲାଗିବା କାରଣରୁ ମଧ୍ୟ ଆପଣଙ୍କ ଦାନ୍ତରେ ବହୁତ ଅଧିକ ଯନ୍ତ୍ରଣା ଅନୁଭବ ହୋଇଥାଏ। ଅନେକ ଲୋକ ବହୁ ଦିନ ଧରି ଦାନ୍ତ ବିନ୍ଧା ଭଳି ସମସ୍ୟାରେ ପୀଡ଼ିତ ଅଛନ୍ତି ଏବଂ ବିଭିନ୍ନ ପ୍ରକାର ଔଷଧର ସେବନ କରିବା ପରେ ବି ସେମାନଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର ହୋଇପାରୁନାହିଁ। ବନ୍ଧୁଗଣ, ଏମିତିରେ ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବା ଟିଥ୍ ପେନ୍ ଭଳି ସମସ୍ୟାକୁ ଦୂର କରିବା ପାଇଁ ଆମ ଚ୍ୟାନେଲରେ ଅନେକ ପ୍ରକାର ଭିଡ଼ିଓ ଆଗରୁ ଅପଲୋଡ଼ ହୋଇ ରହିଛି। ଯଦି ଆପଣ ଏଯାଏଁ ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ସେମିତି ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ସହଜ ଘରୋଇ ଉପଚାର ନେଇ ଆସିଛି, ଯାହାକୁ ବନେଇବା ବହୁତ ସହଜ ଅଟେ। କେବଳ ଦୁଇଟି ଘରୋଇ ସାମଗ୍ରୀ ସହାୟତାରେ ଆପଣ ଏହାକୁ ବନେଇ ପାରିବେ ଏବଂ ଯଦି ଆପଣ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସ୍ଥାନରେ ଏହାର ପ୍ରୟୋଗ କରିବେ, ତେବେ ଦେଖିବେ ତତ୍କ୍ଷଣାତ୍ ଆପଣଙ୍କୁ ଦାନ୍ତ ବିନ୍ଧା ଭଳି ସମସ୍ୟାରୁ ଆରାମ ମିଳିବ। ତେବେ ସମୟ ବିଳମ୍ବ ନ କରି ଆସନ୍ତୁ ଜାଣିବା ଟିଥ୍ ପେନ୍କୁ ଦୂର କରିବା ପାଇଁ ଆଜିର ଏହି ହୋମ୍ ରେମେଡିକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ କରିବୁ, ତାର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଟିଥ୍ ପେନ୍ ବା ଦାନ୍ତ ଯନ୍ତ୍ରଣାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ପାନପତ୍ରର ଡେମ୍ଫ। ଏହା ଆପଣଙ୍କୁ କୌଣସି ବି ପାନ ଦୋକାନରୁ ବହୁତ ସହଜରେ ମିଳିଯିବ। ଯଦି ଆପଣଙ୍କ ଘରେ କେହି ପାନ ଖାଉଥାନ୍ତି, ତେବେ ଏହା ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ଆପଣ ଏହି ପାନପତ୍ର ଡେମ୍ଫକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ, କାରଣ ଏହାକୁ ବାଟିବାକୁ ସୁବିଧା ହେବ। ବେଶୀ ପାନପତ୍ର ଡେମ୍ଫର ଆମକୁ ଆବଶ୍ୟକତା ପଡ଼ିବ ନାହିଁ। ଆମକୁ କେବଳ 2ରୁ 3ଟି ଏମିତି ପାନପତ୍ର ଡେମ୍ଫର ଆବଶ୍ୟକତା ପଡ଼ିବ। ପାନପତ୍ର ଡେମ୍ଫକୁ ଭଲ ଭାବେ ଧୋଇ ଆପଣ ଏମିତି ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ବନ୍ଧୁଗଣ, ପାନପତ୍ର ଡେମ୍ଫ ଆମର ଦାନ୍ତ ଯନ୍ତ୍ରଣା ବା ଦାନ୍ତର କଷ୍ଟକୁ ଦୂର କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ସେଥିପାଇଁ ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ଯନ୍ତ୍ରଣା ଭଳି ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ ଏବଂ ତୁରନ୍ତ ଆପଣଙ୍କୁ ଆରାମ ମିଳିବ। ଏଥିପାଇଁ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ କର୍ପୂର। ବନ୍ଧୁଗଣ, ଏମିତି କର୍ପୂର ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଏମିତି ବଟିକା ବାଲା କର୍ପୂର ନିଅନ୍ତୁ, ଯାହା ଆମେ ପୂଜାରେ ବ୍ୟବହାର କରିଥାଉ। ଆପଣ ଏମିତି ଦୁଇଟି ଛୋଟ କର୍ପୂର ନିଅନ୍ତୁ। ଆପଣଙ୍କ ଭୟଙ୍କରରୁ ଭୟଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଦୂର କରିବା ପାଇଁ ବାସ୍ ଆପଣଙ୍କୁ କେବଳ ଏହି ଦୁଇଟି ଘରୋଇ ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ବନ୍ଧୁଗଣ, ଏହି ଦୁଇଟି ସାମଗ୍ରୀକୁ ଆପଣ ପ୍ରଥମେ ବାଟି ନିଅନ୍ତୁ। ଏମିତି କୌଣସି ଛେଚା ସହାୟତାରେ ଭଲ ଭାବେ ବାଟି ଦିଅନ୍ତୁ। ଏହାକୁ ବାଟି ଏହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ତେବେ ଚାଲନ୍ତୁ, ଏହାକୁ ଆମେ ଭଲ ଭାବେ ବାଟି ନେବା। ଦେଖନ୍ତୁ ବନ୍ଧୁଗଣ, ଆପଣ ଏହାକୁ ଏହିପରି ଭଲ ଭାବରେ ବାଟି ନିଅନ୍ତୁ। ଅଳ୍ପ ମାତ୍ରାରେ ଆପଣ ଏହାକୁ ବନାନ୍ତୁ। ଏବେ ଆପଣଙ୍କ ଦାନ୍ତ ବିନ୍ଧାକୁ ଦୂର କରିବା ପାଇଁ ସମ୍ପୂର୍ଣ୍ଣ ସହଜ ଘରୋଇ ଉପଚାର ବନି ପ୍ରସ୍ତୁତ। ଏବେ ଜାଣି ନିଅନ୍ତୁ ଆପଣ ଏହାର ପ୍ରୟୋଗ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ଦୂର କରିବା ପାଇଁ କିପରି କରିବେ। ବନ୍ଧୁଗଣ, ପୋକ କଟା ଦାନ୍ତରେ ଯେଉଁ ଜାଗାରେ ଆପଣଙ୍କର ଦାନ୍ତରେ ଗାତ ହୋଇଅଛି, ସେହି ଜାଗାରେ ଆପଣ ଏହାକୁ ନେଇ ଲଗେଇ ରଖନ୍ତୁ। ଆଙ୍ଗୁଳି ସହାୟତାରେ କିମ୍ବା କୌଣସି ତୁଳା ସହାୟତାରେ ଆପଣ ଏହାକୁ ନେଇ ଆପଣଙ୍କ ଦାନ୍ତ ମୂଳରେ ଲଗେଇ ରଖନ୍ତୁ। ଦେଖିବେ ଆପଣଙ୍କ ଦାନ୍ତ ଯନ୍ତ୍ରଣା ତୁରନ୍ତ ଦୂର ହୋଇଯିବ। ଏହା ଏକ ଚମତ୍କାରୀ ଆୟୁର୍ବେଦ ଘରୋଇ ଉପଚାର ଅଟେ। ଆପଣଙ୍କର ଯେକୌଣସି କାରଣରୁ ଦାନ୍ତ ବିନ୍ଧା ବା ଦାନ୍ତରେ କଷ୍ଟ ଅନୁଭୂତ ହେଉଥାଉ, ଏହା ତାହାକୁ ସମ୍ପୂର୍ଣ୍ଣ ଠିକ କରିଦେବ। ଆପଣ ନିହାତି ଥରେ ଆଜିର ଏହି ସହଜ ଘରୋଇ ଉପଚାରଟିକୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟା ସାଙ୍ଗେ ସାଙ୍ଗେ ଦୂର ହୋଇଯିବ। ବନ୍ଧୁଗଣ, ଭିଡ଼ିଓ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଏକ ସହଜ ଘରୋଇ ଉପଚାର କହିଦେଉଛି। ଯଦି ଆପଣ ଚାହୁଁଛନ୍ତି ମରଣ ପର୍ଯ୍ୟନ୍ତ ଆପଣଙ୍କର ଦାନ୍ତ କେବେ ନ ପଡୁ, ତେବେ ଆପଣ ଆଜିର ଏହି ଘରୋଇ ଉପଚାରଟିକୁ ନିହାତି ଆପଣାନ୍ତୁ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ କଳା ରାଶି, ଯାହାକୁ ଆପଣ କଳା ତିଳ ମଧ୍ୟ କହିପାରିବେ। ଏହା ଆପଣଙ୍କୁ କୌଣସି ବି ତେଜରାତି ଦୋକାନରୁ ବା କୌଣସି ବି ପୁଟୁଳି ବୁଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ଏମିତି କଳା ରାଶି ବା କଳା ତିଳ ନେଇ ଆସନ୍ତୁ ଏବଂ ତାହାକୁ ଗୁଣ୍ଡ କରିଦିଅନ୍ତୁ ଏବଂ କାଚ ବୋତଲରେ ଷ୍ଟୋର କରି ରଖିଦିଅନ୍ତୁ। ଏହି ଗୁଣ୍ଡରୁ ଆପଣ ପ୍ରତିଦିନ 1 ଚାମଚ କିମ୍ବା 2 ଚାମଚ ପ୍ରଥମେ ଖାଇ ନିଅନ୍ତୁ, ତାପରେ ଥଣ୍ଡା ପାଣି ପିଇ ନିଅନ୍ତୁ। ଆପଣ ଏହାକୁ ବାଟି ବା ଗୁଣ୍ଡ କରି ଖାଇପାରିବେ। ଆପଣ ଏହାକୁ ମଧ୍ୟ ଚୋବାଇ ଚୋବାଇ ଖାଇପାରିବେ। ଆପଣ ଏହାକୁ ଚୋବାଇ ଖାଇ ତାପରେ 1 ଗ୍ଲାସ ଥଣ୍ଡା ପାଣି ପିଇ ନିଅନ୍ତୁ। ଯଦି ଆପଣ ଏହି ଉପାୟରେ କଳା ରାଶି ବା କଳା ତିଳର କିଛି ଦିନ ପର୍ଯ୍ୟନ୍ତ ମାତ୍ର ସେବନ କରନ୍ତି, ତେବେ ଦେଖିବେ ଆପଣଙ୍କର ଦାନ୍ତ ବଜ୍ର ଭଳି ଦୃଢ଼ ହୋଇଯିବ ଏବଂ ଆପଣଙ୍କ ଶରୀର ମଧ୍ୟ ପୁଷ୍ଟ ହେବ। ବନ୍ଧୁଗଣ, ଏହା ଆଉ ଏକ ସହଜ ଘରୋଇ ଉପଚାର। ଏହାର ଯଦି ଆପଣ ସେବନ କରିବେ, ଦେଖିବେ ଆପଣଙ୍କର ମଲା ପର୍ଯ୍ୟନ୍ତ କେବେ ବି ଦାନ୍ତ ଖସିବ ନାହିଁ। ତେବେ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଦୁଇଟି ସହଜ ଘରୋଇ ଉପଚାର ବନେଇବା ଶିଖେଇଲି। ଗୋଟିଏର ପ୍ରୟୋଗ କରି ଆପଣଙ୍କର ଦାନ୍ତ ବିନ୍ଧା ଭଳି ସମସ୍ୟାକୁ ଆପଣ ତତ୍କ୍ଷଣାତ୍ ଦୂର କରିପାରିବେ ଏବଂ ଅନ୍ୟଟିର ସେବନ କରି ଆପଣଙ୍କ ଦାନ୍ତକୁ ସର୍ବଦା ପାଇଁ ଦୃଢ଼ କରିପାରିବେ। ତେବେ ଆଜିର ଏହି ଘରୋଇ ଉପଚାରକୁ ଆପଣାନ୍ତୁ ଏବଂ ଆପଣଙ୍କର ଦାନ୍ତଜନିତ ଅନେକ ପ୍ରକାର ସମସ୍ୟାକୁ ଦୂର କରନ୍ତୁ।
ଦାନ୍ତ ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାର ସମାଧାନ ପାଇଁ ଆଗରୁ ଆମ ଚ୍ୟାନେଲରେ ଅନେକ ଭିଡ଼ିଓ ଅପଲୋଡ଼ ହୋଇ ରହିଛି। ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇ ରଖିବି, ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖିପାରିବେ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।